ଟୀକା ନେଇଥିଲେ ରଥଯାତ୍ରାରେ କରିହେବ କି ମହାପ୍ରଭୁଙ୍କ ଦର୍ଶନ? କରୋନାର ଦୁଇ ଡୋଜ୍ ଟୀକା ନେବା ସହ ଆରଟିପିସିଆର ରିପୋର୍ଟ ନେଗେଟିଭ୍ ଥିବା ଲୋକେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ କି? ଏନେଇ ଜଗନ୍ନାଥ ସେନା ପକ୍ଷରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ମାଧ୍ୟମରେ ସରକାରଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଡବଲ ଡୋଜ ଟୀକା ନେଇଥିବା ଲୋକଙ୍କୁ ସରକାର ଉଡ଼ାଜାହାଜ ଓ ଟ୍ରେନ୍ ଯାତ୍ରା କରିବାରେ ସୁବିଧା ଦେବା ସହ ବିଦେଶ ଯାତ୍ରାର ମଧ୍ୟ ଅନୁମତି ଦେଉଛନ୍ତି। ଦୁଇ ଡୋଜ ଟୀକା ନେଇଥିବା ବିଧାୟକଙ୍କୁ ବିଧାନସଭାକୁ ଯିବାକୁ ମଧ୍ୟ ଅନୁମତି ମିଳୁଛି। ପୋଲିସ ଅଧିକାରୀ ଓ ସେବାୟତମାନେ ମଧ୍ୟ ରଥଯାତ୍ରାରେ ସାମିଲ ହୋଇପାରୁଛନ୍ତି। ତେବେ ଟୀକା ନେଇଥିବା ଭକ୍ତମାନେ କାହିଁକି ଦର୍ଶନରୁ ବଞ୍ଚିତ ହେବେ ବୋଲି ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିବା ସହ ସମସ୍ତ କୋଭିଡ ଗାଇଡଲାଇନ ମାନି ଭକ୍ତଙ୍କୁ ରଥଯାତ୍ରାରେ ସାମିଲ କରାଯାଉ ବୋଲି ମଧ୍ୟ ଦାବି କରିଛନ୍ତି।
ବଡ଼ ଦାଣ୍ଡରେ ଲୋକମାନେ ପୁଣି ତାକୁ ଘରେ ଦେଖିପାରିବେନି, କି ଦୁଃଖର କଥା! ହେ ଭଗବାନ, ହେ ନବୀନ ବାବୁ, ଆପଣ ଆପଣଙ୍କ ଘରେ ଏମିତି ଆଖି ବୁଜିକି ରହିପାରିବେ? ଆର ବର୍ଷ ରଥ ପାଇଁ ଲଢ଼େଇ ହେଉଥିଲା, କାରଣ ଆର ବର୍ଷ ରୋଗ ଥିଲା, ଟୀକା ନଥିଲା। ଏଥର ଟୀକା ପଳେଇ ଆସିଛି, ପ୍ରତିଷେଧକ ପଳେଇ ଆସିଛି ଏବଂ ଡବଲ ଡୋଜ ଟୀକା ନେଇଥିବା ପୋଲିସ ମାନେ ଏଥର କାମ କରିବେ ରଥରେ, ଡବଲ ଡୋଜ ଟୀକା ନେଇଥିବା ସେବକ ଭାଇମାନେ କାମ କରିବେ, ଡବଲ ଡୋଜ ଟୀକା ନେଇଥିବା ଅଫିସରମାନେ କାମ କରିବେ, ଡବଲ ଡୋଜ ଟୀକା ନେଇଥିବା ବିଧାୟକମାନେ ବିଧାନସଭାକୁ ଯିବେ, ଡବଲ ଡୋଜ ଟୀକା ନେଇଥିବା ଲୋକମାନେ ଏରୋପ୍ଲେନରେ ବିଦେଶ ଯିବେ, ଡବଲ ଡୋଜ ଟୀକା ନେଇଥିବା ଲୋକମାନେ ବର୍ତ୍ତମାନ ଟ୍ରେନରେ ଯାତ୍ରା କରିବେ ଏବଂ ଅନ୍ୟାନ୍ୟ କାମ କରିବେ, ଅଫିସକୁ ଆସିବେ। ତାହେଲେ ଡବଲ ଡୋଜ ଟୀକା ନେଇଥିବା ଭକ୍ତମାନେ କାହିଁକି ଦର୍ଶନ ନ କରିପାରିବେ, ପ୍ରଶ୍ନଟା ଉଠିଲା। ଗୁଣ୍ଡିଚା ମନ୍ଦିରରେ ଯେଉଁ 5 ଦିନ 6 ଦିନ ମହାପ୍ରଭୁ ରହିବେ, ଦିନକୁ 6 7ଟି 8ଟି ୱାର୍ଡ଼ ବାରି ଆପଣ ଶ୍ରୀକ୍ଷେତ୍ର ବାସୀଙ୍କୁ ଦର୍ଶନ ଦେବାର ସୁଯୋଗ ଦିଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଆମେ ପ୍ରାର୍ଥନା କରୁଛୁ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।